ଗୋପାଳପୁରରେ ମାଡ଼ ହୋଇପାରେ ବେନାମୀ ବାତ୍ୟା। ଓଡ଼ିଶା ମୁହାଁଉଛି ଶକ୍ତିଶାଳୀ ମହାବାତ୍ୟା। ଫନିଠାରୁ ବି ଅଧିକ ମାରାତ୍ମକ ଏହି ବାତ୍ୟା। ହଁ ଆଜ୍ଞା, ଅକ୍ଟୋବରରେ ବାତ୍ୟାର ଭୟ। କଣ କହିଲା ଭାରତୀୟ ପାଣିପାଗ ବିଭାଗ? ଅକ୍ଟୋବର ଆସିଲେ ଉପକୂଳ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଯାଏ। ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ଥିବା ଚର୍ଚ୍ଚା ହେବା ପରେ ପୁଣି ଥରେ ଓଡ଼ିଶା ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ବାତ୍ୟା ନେଇ ବଢୁଛି ସମ୍ଭାବନା। ଫନି, ଅମ୍ଫନ, ୟେସ୍ ଏବଂ ହୁଡୁହୁଡୁ ପରି ଏହି ବାତ୍ୟା ମଧ୍ୟ ତାଣ୍ଡବ ରଚିବ। ସେହି ବାତ୍ୟା ପ୍ରବଣ ଅକ୍ଟୋବର ମାସ ପୁଣି ସେହି ପାର୍ବଣ ଋତୁ ବାତ୍ୟା ଆଶଙ୍କା ଦେଖାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ, ତାପରେ ତାଣ୍ଡବ ରଚିବ। ଘନୀଭୂତ ହୋଇ ଗୋପାଳପୁରରେ ମାଡ଼ ହେବାର ସମ୍ଭାବନା ଅଧିକ ରହୁଛି। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ଓଡ଼ିଶା ମୁହାଁ ହେବ ବୋଲି କହିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ବାତ୍ୟା ରୂପ ନେବା ନେଇ ଚିନ୍ତାରେ ଓଡ଼ିଶାବାସୀ। ଆଗରୁ ବାତ୍ୟାର ତାଣ୍ଡବ ରୂପ ଦେଖିଥିବା ଲୋକେ ଏବେ ବାତ୍ୟା ନାଁ ଶୁଣି ମନରେ କେତେ ଆଶା ଆଉ ଆଶଙ୍କା ଉଙ୍କି ମାରୁଛି। ଯେତେ ଯାହା କହିଲେ ବି ମନରୁ ଲିଭୁନି ସେ ଭୟଙ୍କର ବାତ୍ୟାର କରାଳ ରୂପ। କାହିଁକି ନା କେବଳ ଓଡ଼ିଶାବାସୀ ଜାଣିଛନ୍ତି ଏହି ଅକ୍ଟୋବର ମାସରେ ହେଉଥିବା ବାତ୍ୟା କେତେ ଯେ ଭୟଙ୍କର, ଆଉ ସେହି ଭୟଙ୍କର ବାତ୍ୟା ଲୋକମାନଙ୍କର କଣ ସବୁ କ୍ଷତି କରିପାରେ। ଆଉ ଏହି ବାତ୍ୟା ସାଙ୍ଘାତିକ ରୂପ ଧାରଣ କରିବା ନେଇ ପାଣିପାଗ ବିଭାଗର ଆକଳନ। ବାତ୍ୟା ପ୍ରଭାବରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ସହିତ ଅତି ପ୍ରବଳ ଜୋରରେ ପବନ ବହିବା ନେଇ ସତର୍କ କରାଇଛି ଆଇଏମଡି। ମାସ ଆରମ୍ଭରୁ ବାତ୍ୟା ହେବା ନେଇ ଘୋଷଣା ହେବା ପରେ ବାତ୍ୟା ପ୍ରବଣ ଅଞ୍ଚଳବାସୀଙ୍କ ମନରେ ଏବେଠୁ ଭୟ ପଶିଗଲାଣି। ସେପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସେପ୍ଟେମ୍ବର 30ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ କ୍ରମଶଃ ଏହା ଲଘୁଚାପରେ ରୂପ ନେଇ ବାତ୍ୟାରେ ପରିଣତ ହେବ। ଆଉ ଏହି ବାତ୍ୟା ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ ସୂଚନା ମିଳୁଛି। ଓଡ଼ିଶାରେ ସିଧାସଳଖ ମାଡ଼ ହେବ ବାତ୍ୟା। ଆଉ ଏହା ପ୍ରଭାବରେ ଓଡ଼ିଶାରେ 5 ଦିନ ଯାଏଁ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। Bureau report, news.